ଭାଗ୍ୟବାନ 4000 ବ୍ୟକ୍ତି ଯେଉଁମାନେ ସଂସଦକୁ ଯିବା ପାଇଁ ସୁଯୋଗ ପାଇଲେ। ରେଲ କ୍ଷେତ୍ରରେ ଉଲ୍ଲେଖ କରିବାକୁ ହେଲେ ଯେଉଁ ବହୁତ ବଡ଼ ସ୍ୱପ୍ନ ଥିଲା, ସମସ୍ତଙ୍କର ସ୍ୱପ୍ନ ଥିଲା ଏବଂ ମୋର ସ୍ୱପ୍ନ ଥିଲା, ବିଭିନ୍ନ ପ୍ରକଳ୍ପମାନଙ୍କ ଭିତରେ ସବୁଠାରୁ ବଡ଼ ପ୍ରକଳ୍ପ ଥିଲା ଯେ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ। ଇଏ ପ୍ରକଳ୍ପ ମଧ୍ୟ ସ୍ୱୀକୃତି ପାଇସାରିଛି ଏବଂ କାର୍ଯ୍ୟ ଆଗକୁ ବଢ଼ୁଛି। ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲେ ଆଗାମୀ ଦିନରେ ଏ ରେଳପଥ ମଧ୍ୟ ସୂର୍ଯ୍ୟାଲୋକ ଦେଖିବ। ମୋର ନିର୍ବାଚନ ମଣ୍ଡଳୀରେ ଯେତେ ରେଲୱେ ଷ୍ଟେସନ ଥିଲା, ସେଥିରେ ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ଼ଠୁ ଆରମ୍ଭ କରିକି ବରପାଲି, ବରଗଡ଼ ପର୍ଯ୍ୟନ୍ତ ଇଏ ରେଳ ଷ୍ଟେସନ ମାନେ ମଧ୍ୟ ଆଧୁନିକକରଣ ହେବ ଏବଂ ଯେଉଁ ଆଧୁନିକକରଣର ଶିଳାନ୍ୟାସ ସମୟରେ ଆପଣମାନେ ବି ବହୁତ ଜାଗାରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ ଏବଂ ବାକି ରେଲୱେ ଷ୍ଟେସନର ମଧ୍ୟ ବହୁତ ବଡ଼ ଆଧୁନିକକରଣ ହେବ। ସେ କାମ ମଧ୍ୟ ସବୁ ଜାଗାରେ ଆରମ୍ଭ ହେଇଗଲାଣି। ଅନମ୍ୟାନ୍ ରେଲୱେ ଷ୍ଟେସନ ଯେତେ ଥିଲା, ଯେଉଁଥିରେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯିବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା ଲେଭେଲ କ୍ରସିଂରେ, ମୋଟାମୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ରେଲୱେ ଗୁଡ଼ିଏ ଜାଗା ତ ଆମେ ଉଦ୍ଘାଟନ ମଧ୍ୟ କରିସାରିଛୁ। ବନ୍ଦେ ଭାରତ ରେଳ ମଧ୍ୟ ମୋର ନିର୍ବାଚନ ମଣ୍ଡଳୀ ଦେଇକରି ପ୍ରଥମ ଓଡ଼ିଶାର ଯେଉଁ ବନ୍ଦେ ଭାରତ ରେଲୱେ ରେଳ, ସେଟା ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ଦେଇକରି ଗତି ଆରମ୍ଭ କଲା। ଆଗକୁ ଆମେ ଆଶା କରିବୁ ଆଗାମୀ ଦିନରେ ଆହୁରି ଏଇ ରେଳ, ଇଏ ଦ୍ରୁତଗାମୀ ରେଳ ଏ ଅଞ୍ଚଳ ଦେଇକି ଚାଲିବ। ସଡ଼କ କ୍ଷେତ୍ରରେ ମଧ୍ୟ ପ୍ରଥମ ପ୍ରୋଜେକ୍ଟ ଯେଉଁଟା 2019 ମସିହାରେ ହିଁ ସ୍ୱୀକୃତି ପ୍ରାପ୍ତି କରିଥିଲା, ବରଗଡ଼ରୁ ବଲାଙ୍ଗୀର, ବରଗଡ଼ରୁ ବରଗଡ଼ ସୀମା ପର୍ଯ୍ୟନ୍ତ ଫୋର୍ ଲେନିଂ ଏବଂ ବରଗଡ଼ ସୀମାରୁ ବଲାଙ୍ଗୀର ପର୍ଯ୍ୟନ୍ତ ୱାଇଡେନିଂ, ସେ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ବରଗଡ଼ରୁ ବରପାଲି ଇଏ ରାଜପଥ ଭାରତର ୱାନ୍ ଅଫ୍ the best ରାଜପଥ ହେବା ପାଇଁ ଯାଉଛି, ଯେଉଁଥିରେ କେବଳ ଫୋର୍ ଲେନିଂ ନୁହଁ, ବିଦ୍ୟୁତକରଣ ସମ୍ପୂର୍ଣ୍ଣ ବରଗଡ଼ରୁ ବରପାଲି ପର୍ଯ୍ୟନ୍ତ ବିଦ୍ୟୁତକରଣ, ସୌନ୍ଦର୍ଯ୍ୟକରଣ ଏବଂ ବାକି ଆନୁଷାଙ୍ଗିକ ଯେଉଁ ସୁବିଧା ସୁଯୋଗର ଆବଶ୍ୟକତା ତାର ମଧ୍ୟ ବହୁତ ବଡ଼ ଡ୍ରଇଂ ଡିଜାଇନ୍ ହେଇଛି, ସେ କାମ ମଧ୍ୟ ଚାଲିଛି। ଯେହେତୁ ବରଗଡ଼ର ମୁଁ ଋଣୀ ଏବଂ ବୋଧେ ଗୋଟିଏ ଜୀବନରେ ଗୋଟିଏ ଜନ୍ମରେ ଯେ ଜିତେ ଭୋଟରର ଋଣ ଗୋଟେ ଟାର୍ମରେ ତ ବହୁତ ଛୋଟ ହେଇଗଲା, ଗୋଟେ ଜୀବନରେ ପୂରଣ କରିବାଟା ଫେରାଇବାଟା ସହଜ ନୁହଁ। ଆଉ ମୁଁ ଚାହିଁବି ଯେ ମୋର ସଂସଦୀୟ ଦାୟିତ୍ୱ ନହେଲେ ମଧ୍ୟ ଆଗାମୀ ଦିନରେ ଏସବୁ ପ୍ରକଳ୍ପ ଏବଂ ଯାହା ନୂଆ ସମସ୍ୟା ହେବ, ଦୈନନ୍ଦିନ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ଜନଜୀବନ ସାଙ୍ଗରେ ସୁରେଶ ପୂଜାରୀ ରହିବ। ବିକାଶର ଧାରାରେ ଯେଉଁମାନେ ସବୁ ନୂଆ ଦାୟିତ୍ୱ ପାଇବେ, କୁନା ବାବୁ, ପ୍ରଦୀପ ବାବୁଙ୍କୁ ମୋର ଆଶୀର୍ବାଦ, ବହୁତ ବହୁତ ଶୁଭକାମନା। ସେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ ଏବଂ ତାଙ୍କଠାରୁ ମଧ୍ୟ ମୁଁ ସହଯୋଗ ଆଶା କରିବି, ତାଙ୍କୁ ମଧ୍ୟ ସହଯୋଗ ଦେବା ପାଇଁ ମୋର ପ୍ରୟାସ ହେବ। ଏବଂ ଯେଉଁମାନେ ବି ଆଗାମୀ ଦିନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ନୂଆ ଜନପ୍ରତିନିଧି ହେବେ, ସମସ୍ତଙ୍କୁ କେମିତି ବରଗଡ଼କୁ ଏକ ଆଦର୍ଶ ବିକଶିତ ଜିଲ୍ଲା ଗଠନ କରିବା ସମସ୍ତଙ୍କର ଭୂମିକା ରହୁ। ସେ ଭୂମିକାକୁ ଆଗକୁ ବଢ଼ାଇବା ପାଇଁ ଛାଇ ଭାବରେ ସୁରେଶ ପୂଜାରୀ ସମସ୍ତଙ୍କର ପଛରେ ରହିବ, ବରଗଡ଼ର ବିକାଶ କରିବା ପାଇଁ ଏବଂ ବରଗଡ଼ର ଋଣ ଶୁଝିବା ପାଇଁ। ପୁଣି ଥରେ ପ୍ରଦୀପ ବାବୁ ଆମ ପୂର୍ବତନ ବିଧାୟକ ପଦମପୁରର, ବହୁତ ସଂଘର୍ଷରୁ ଆସିଛନ୍ତି, ବହୁତ ଲଢ଼େଇରୁ ଆସିଛନ୍ତି। 2024 ସାଧାରଣ ନିର୍ବାଚନରେ ସେ ବରଗଡ଼ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। ଗତକାଲି ତାଙ୍କର ସାଙ୍ଗରେ ଆମେ ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା ମଧ୍ୟ କରିଛୁ। ଏ ପ୍ରକ୍ରିୟା ଭିତରେ ମଧ୍ୟ ସେ ନିଜେ ଅନ୍ତର୍ଭୁକ୍ତ ଥିଲେ। ଏଇ ଯେଉଁ ବିକାଶର ପ୍ରକ୍ରିୟା ମୁଁ ଉଲ୍ଲେଖ କରୁଛି, କେବଳ ପଦମପୁର ନୁହଁ, ବରଗଡ଼ର ବିକାଶ ପରେ ସେ ବି ଇନଭଲ୍ଭ ଥିଲେ। ତାଙ୍କୁ ବି ମୋର ବହୁତ ବହୁତ ଶୁଭକାମନା। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନଙ୍କର ମଧ୍ୟ ଋଣ ମୁଁ ଶୁଝିପାରିବି ନାହିଁ। ଏତେ ସହଯୋଗ, ଏତେ ସ୍ନେହ, ବରଗଡ଼ବାସୀଙ୍କର ସ୍ନେହ, ଝାରସୁଗୁଡ଼ାବାସୀଙ୍କର ସ୍ନେହ, କାର୍ଯ୍ୟକର୍ତ୍ତାଙ୍କର ସ୍ନେହ, ପକ୍ଷର ପ୍ରତିପକ୍ଷର ସମସ୍ତଙ୍କର ଚତୁର୍ଥ ସ୍ତମ୍ଭର ଏତିକି ସ୍ନେହ ଶ୍ରଦ୍ଧା ବୋଧେ ପୂର୍ବ କେଉଁ ଜନ୍ମରେ ସୁରେଶ ପୂଜାରୀ ଅତି ପୁଣ୍ୟ ଅର୍ଜନ କରିଥିଲା, ଯେଉଁ ପୁଣ୍ୟ ଫଳରେ ଏତେ ସ୍ନେହ ଶ୍ରଦ୍ଧା ତାକୁ 5 ବର୍ଷ ଭିତରେ ମିଳିଲା। ଆଗକୁ ମଧ୍ୟ ସେଇ ସ୍ନେହ ଶ୍ରଦ୍ଧା ମିଳିବ ବୋଲିକି ମୋର ଆଶା ଏବଂ ବିଶ୍ୱାସ। ସୁରେଶ୍ୱର ବାବୁ ସ୍ୱତନ୍ତ୍ର ଭାବରେ ମୋର କାର୍ଯ୍ୟରେ ତାଙ୍କର ସ୍ୱତନ୍ତ୍ର ଭୂମିକା ଥିଲା ସେ କାର୍ଯ୍ୟଟାକୁ ଆଗକୁ ବଢ଼ାଇବା ପାଇଁ। ମୋର ଏମପି ଦପ୍ତରରେ ବି ହରେକୃଷ୍ଣ ଦାସ ଏବଂ ଅନ୍ୟମାନେ ସେମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ସେ ସହଯୋଗରେ ରହିଲେ। ସରୋଜ ବାବୁ, ଅଶୋକ ବାବୁ, ଡକ୍ଟର ସାହେବ, ରବି ବାବୁ ସମସ୍ତେ ଏବଂ ପଛରେ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କର ନାଁ ଧରିବାର ଆବଶ୍ୟକତା ନାହିଁ। ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇକରି ମୁଁ ଋଣୀ ଏବଂ ଆଗକୁ ସେ ସ୍ନେହ ଶ୍ରଦ୍ଧା ଜାରି ରହୁ ଏବଂ ଇଏ ଋଣ ପରିଶୋଧ କରିବା ପାଇଁ ସୁରେଶ ପୂଜାରୀ ଆଗାମୀ ଦିନରେ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଚେଷ୍ଟା କରିବ ଏବଂ କାମ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ର ମାନ୍ୟବର ସାଂସଦ ସୁରେଶ ଦାଦା ଆପଣମାନଙ୍କୁ ଗଲା 5 ବର୍ଷ ଭିତରେ ବରଗଡ଼ର ସାଂସଦ ଥିବାର ବେଲକେ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି କେନ୍ ପ୍ରକାର ଉଦ୍ୟମ କରିଥିଲେ, କେନ୍ଦ୍ର ସରକାରର କେତେ ଯୋଜନା କାର୍ଯ୍ୟକାରୀ ହୋଇଛି, ପାର୍ଲାମେଣ୍ଟରେ ଇନର ଚାଷୀମାନଙ୍କର ସମସ୍ୟାରୁ ନେଇକରି ଜିଲ୍ଲା ସମସ୍ୟା, ଓଡ଼ିଆ ଭାଷାର ସମସ୍ୟା, ସମ୍ବଲପୁରୀ ଭାଷାର ସମସ୍ୟା ନେଇକରି କେନ୍ ପ୍ରକାର ଉତ୍ଥାପନ କରିଥିଲେ ସେ ବିଷୟରେ ସେ ସୂଚନା ଦେଲେ। ଜଣେ ସଫଳ ସାଂସଦ ହିସାବରେ ସେ 5 ବର୍ଷ ବରଗଡ଼ର କାମ କରିଛନ୍। ସେଇଥିଲାଗି ବରଗଡ଼ବାସୀଙ୍କର ତରଫରୁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସୁରେଶ ଦାଦାଙ୍କର ସମ୍ପର୍କ ମୋର ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗେ ସମ୍ପର୍କରୁ ନାହିଁ। ସେ ଯେନ୍ ସମୟରେ 1980 ଦଶକରେ ଗନ୍ଧମାର୍ଦ୍ଦନର ସୁରକ୍ଷାର ଲାଗି ମୁଇଁ ଆନ୍ଦୋଳନରେ ସାମିଲ ହେଲି ଏବଂ ସେତ୍କି ଦିନୁ ସୁରେଶ ଦାଦାଙ୍କର ସାଙ୍ଗେ ମୋର ସମ୍ପର୍କ। କାଲି ମୁଁ ସୁରେଶ ଦାଦାଙ୍କ ଟିକେ ଯାଇଥିଲି, ସାଂସଦ ଥିଲେ। ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ମୋତେ ପ୍ରାର୍ଥୀ ହିସାବରେ ଘୋଷଣା କଲେ। ମୁଇଁ ସେଥିଲାଗି ଆଶୀର୍ବାଦ ନେବାର ଲାଗି କାଲି ସୁରେଶ ଦାଦାଙ୍କର ଘରକେ ଯାଇଥିଲି, ଆଶୀର୍ବାଦ ସେ ଦେଲେ। ମୋର ମନରେ ଗୋଟେ ଥିଲା ଯେ ସୁରେଶ ଦାଦାଙ୍କର ଯେହେତୁ ଏମପିରେ ମୁଇଁ ଠିଆ ହେଇଥିଲି, ଭାଇ କାଲେ ସୁରେଶ ଦାଦାଙ୍କର ମନରେ କିଛି କଷ୍ଟ ଥିବା। ମୁଇଁ ସୁରେଶ ଦାଦାଙ୍କୁ ପଚରାଲି ବି, ଦାଦା କାଣା ମନରେ କଷ୍ଟ ଅଛି କି? ମୁଇଁ ତ ବି ଆଶା ନାଇଁ କରୁଥାଇ ସାଂସଦ ଲଢ଼ବାର୍ ଲାଗି, ବିଧାୟକ ହିସାବରେ ମୋର ପ୍ରାୟ ସାରି ଦେଇଥିଲି ନ ସବୁ କାର୍ଯ୍ୟକ୍ରମ। ସୁରେଶ ଦାଦା ମୋର ପିଠିକେ ଥପଡ଼ିକିରି କହିଲେ, ନାଇଁ ମୁଇଁ ଖୁସି ହେଇଥିଲା କି ଯେ ଯଦିଓ ମୁଇଁ ବି ତ କହିଦେଇଥିଲି କେନ୍ଦ୍ର ନେତୃତ୍ୱକେ, ମୁଇଁ ଖୁସି ହେ ଯେ ଗୋଟେ ଯୋଗ୍ୟ ପ୍ରାର୍ଥୀକେ ଫେର ବାଛିଲି ମୋର ପରେ ଉତ୍ତରାଧିକାରୀ ହିସାବରେ। ମୁଇଁ ଖୁସି ହେ, ତମେ ଜିତବ, ତାଙ୍କଠୁ ଆଶୀର୍ବାଦ କାଲି ପାଇଛେ। ଆଉ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ 1980 ଦଶକର ଆନ୍ଦୋଳନ ମୁଇଁ କେବେ ଏମଏଲଏ ହେବାର ସ୍ୱପ୍ନ ନାଇଁ ଦେଖିଥାଇ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟି ମୋତେ ସେ ସୁଯୋଗ ଦେଲା। ଆଉ ଆଜି ସବୁଥିରୁ ମୋତେ ବି ଖୁସି ଲାଗୁଛେ ଯେ ଦେଶର ବିଶ୍ୱର ସବୁଥିରୁ ବୃହତ୍ତର ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ବିଶ୍ୱର ସବୁଥିରୁ ଜନପ୍ରିୟ ନେତା, ଆଜିର ଦିନରେ ବିଶ୍ୱର ଗୋଟେ ଶକ୍ତିଶାଳୀ ରାଜନେତା ହିସାବରେ ଯାହାଙ୍କର ଚେହେରା ଅଛି ଏବଂ ସାରା ଭାରତ ବର୍ଷରେ ଯାହାଙ୍କର ନାଁରେ ଆଜି ଭୋଟ ଅଛି। ବ୍ୟକ୍ତି ନାଁରେ ଭୋଟ କମ୍ ଥିସି, କିନ୍ତୁ ନରେନ୍ଦ୍ର ମୋଦିଙ୍କର ନାଁରେ ଆଜି ସାରା ଭାରତ ବର୍ଷରେ ତାଙ୍କର ଯେନ୍ ଛବି ଅଛି, ତାଙ୍କର ନାଁରେ ଭୋଟ ଅଛି। ତ ସେଭଳିଆ ଜଣେ ବ୍ୟକ୍ତିଙ୍କର ସେଭଳିଆ ରାଜନୈତିକ ଦଳରୁ ମୁଇଁ ସାଂସଦ ପ୍ରାର୍ଥୀ ହିସାବରେ ଠିଆ ହେଇଛେ, ଭାରତୀୟ ଜନତା ପାର୍ଟି ମୋତେ ଠିଆ କରିଛେ। ସେଥିର୍ଲାଗି ମୁଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ ମୁଇଁ ତାଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ଯେ ବରଗଡ଼ବାସୀ ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କର ଛବିକେ ଦେଖିକିରି ଏବଂ ଦେଶର ଲୋକମାନେ, ବରଗଡ଼ର ବି ଲୋକମାନେ ଯେହେତୁ ମନ ସ୍ଥିର କରିସାରିଛନ୍ ଯେ ତୃତୀୟ ଥର ଲାଗି ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତିକେ ଦେଶର ପ୍ରଧାନମନ୍ତ୍ରୀ ବନାବାର ଆବଶ୍ୟକ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଯଦି ମିଲବା ବେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ 2024ରେ ବରଗଡ଼ର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହେଇକରି ଯିବି। ଏବଂ ଯଦି ବରଗଡ଼ର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହେଇକରି ଯିବି, ମୋର ପହଲା କାମ ରହିବା ସୁରେଶ ଦାଦା ସାଂସଦ ହିସାବରେ 5 ବର୍ଷ ଭିତରେ ବରଗଡ଼ର ବିକାଶ କରବାର ଲାଗି ଯେ କଳ୍ପନା କରିଥିଲେ, ଯେନ୍ କାମ କି ଆରମ୍ଭ କରିଛନ୍, ମୋର ତ ପହଲା କାମ ରହିବା ସେ କାମ କେନ୍ତା ପୂର୍ଣ୍ଣାଙ୍ଗ ହେବା। ବିଶେଷ ଭାବେ ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍, ଯାହା ବହୁତ ଦିନର ଆମର ସ୍ୱପ୍ନ ଅଛି, ତାକେ କେନ୍ତା ପୂର୍ଣ୍ଣାଙ୍ଗ ହେବା ଚେଷ୍ଟା କରବା। 5 ବର୍ଷ ଭିତରେ କେନ୍ତା ଟ୍ରେନ୍ ଚାଲବା, ଟ୍ରେନ୍ରେ ବସିକିରି ଯଦି ସୁରେଶ ଦାଦା ମୁଇଁ ଦୁଇ ଜଣ ଟ୍ରେନ୍ରେ ବସିକିରି ବରଗଡ଼ରୁ ନୂଆପଡ଼ା ଯିବୁ, ହୁଏତ ଖୁସି ଲାଗ୍ବା ସମସ୍ତଙ୍କୁ। ଚେଷ୍ଟା କର୍ମା କେନ୍ତାକରି ହେଇପାରିବ, ଦାଦାଙ୍କର ବି ସେଥିରେ ସହଯୋଗର ହାତ ଆବଶ୍ୟକ ଅଛି। ଏବଂ ବରଗଡ଼ ଜିଲ୍ଲାର ଅନେକ ପ୍ରସଙ୍ଗ, ସବୁଥିରୁ ପଛୁଆ ଅଞ୍ଚଳ, କେନ୍ଦ୍ର ସରକାର ପାଖେ ଗୁହାରି କରିକିରି, ନରେନ୍ଦ୍ର ମୋଦିଙ୍କର ପାଖେ ଗୁହାରି କରିକିରି ଅଧିକା ପାଣ୍ଠି କେନ୍ଦ୍ର ସରକାର କେନ୍ତା ଦେବା ଅନଡେଭଲପଡ ଏରିଆରେ ଡେଭଲପମେଣ୍ଟ କରବାର ଲାଗି, ସେ ଦିଗରେ ବି ମୋର ପ୍ରୟାସ ରହିବ। ଚାଷୀମାନଙ୍କର ବଡ଼ ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ନେଇକରି ଜଳସେଚନର ଗୋଟେ ବଡ଼ ସମସ୍ୟା ଆମର ଅଞ୍ଚଳରେ ଅଛି। ହୀରାକୁଦ ଡ୍ୟାମ୍ରୁ ପାଣି ଆସୁଛେ, କମ ଅଞ୍ଚଳକେ ଆସୁଛେ। ବହୁତଟି ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାର ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ ହେ। ଦାଦନ ଶ୍ରମିକମାନଙ୍କର ସମସ୍ୟା ସବୁଥିରୁ ବଡ଼ ଉତ୍କଟ ହେ। ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ବି ସେନ୍ତା। ସାଂସଦ ହିସାବରେ ଯଦି ଲୋକମାନଙ୍କର ଆଶୀର୍ବାଦରେ ମୁଇଁ ନିର୍ବାଚିତ ହୋଇକରି ଯିବି, ମୁଇଁ ପ୍ରୟାସ କରିବି ସୁରେଶ ଦାଦାଙ୍କର ପଦାଙ୍କ ଅନୁସରଣ କରିକିରି ଯେ ବରଗଡ଼ ଜିଲ୍ଲାରେ କେନ୍ତା ସବୁଥିରୁ ବେଶୀ ଡେଭଲପମେଣ୍ଟ କେନ୍ଦ୍ର ସରକାର ଜରିଆରେ ହୋଇପାରବ। ଆଉ ମୁଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନେ ତ ନିରପେକ୍ଷ, ସେମାନେ କେନ୍ସି ପକ୍ଷରେ ନାହିଁ ସେ, କିନ୍ତୁ ବ୍ୟକ୍ତିଗତ ହିସାବରେ ସାମ୍ବାଦିକ ହିସାବରେ ନାହିଁ ସେ, ଯେହେତୁ 1980 ଦଶକ ସେ ଆନ୍ଦୋଳନ ଦିନୁ ସାମ୍ବାଦିକ ବରଗଡ଼ର ସାମ୍ବାଦିକ ବନ୍ଧୁମାନଙ୍କର ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କର ସାଙ୍ଗେ ଅଛି। ସାମ୍ବାଦିକ ହିସାବରେ ନାହିଁ ସେ, ବ୍ୟକ୍ତି ହିସାବରେ ସବୁ ସାମ୍ବାଦିକ ବନ୍ଧୁମାନେ ମୋତେ ଶୁଭାଶିଷ କରିବେ, ଶୁଭେଚ୍ଛା ଦେବେ ଏବଂ ମୋତେ ନିର୍ବାଚନରେ ଜିତବାର ଲାଗି ତାଙ୍କର ବି ଭୂମିକା ନିଭାବେ ବ୍ୟକ୍ତିଗତ ହିସାବରେ ସାମ୍ବାଦିକରୁ ବାହାରିକିରି ବୋଲି ତାଙ୍କରକୁ ବି ମୁଇଁ ଅନୁରୋଧ କରୁଛେ ବ୍ୟକ୍ତିଗତ ହିସାବରେ। ଏବଂ ଆଶା କରୁଛେ ସାମ୍ବାଦିକ ବନ୍ଧୁମାନେ ଯେନ୍ମାନେ ସୁରେଶ ଦାଦାଙ୍କୁ ଅନେକ ସମସ୍ୟା କଥା ଉଲ୍ଲେଖ କରୁଥିଲେ, ମୁଇଁ ବି ଚାହିଁବି ଯଦି ନିର୍ବାଚିତ ହୋଇକରି ଯିମି, ସାଂସଦରେ ବସିମି ବୋଲେ ସାମ୍ବାଦିକ ବନ୍ଧୁମାନଙ୍କର ଜରିଆରେ ଏଇ ଅଞ୍ଚଳର ସମସ୍ୟା ଯେନ୍ତା ମୋର ପାଖକେ ପହଞ୍ଚିବା, ସେ ସମସ୍ୟା କେନ୍ତା ପାର୍ଲାମେଣ୍ଟ ତକ ପହଞ୍ଚିବା, ପ୍ରଧାନମନ୍ତ୍ରୀଙ୍କର ପାଖକେ ପହଞ୍ଚିବା, ସମାଧାନର କେନ୍ତା ରାସ୍ତା ଥିବା, ସେ ଦିଗରେ ମୁଇଁ ବି କାମ କରିବି।